ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆଜ୍ଞା, ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ କ'ଣ ରହୁଛି ଏବଂ କେମିତି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ, ତାର full process step by step ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କ'ଣ ଅପଡ଼େଟ୍ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, 2 ମାସ ଭିତରେ ଯାହାକି ପ୍ରଧାନମନ୍ତ୍ରୀ ଆବାସ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସର୍ଭେ ଆରମ୍ଭ ହୋଇଯାଇଛି, ଯାହାକି ପଞ୍ଚାୟତରାଜ ମନ୍ତ୍ରୀ ଯେଉଁ ରହିଛନ୍ତି ତା ଘୋଷଣା କରିସାରିଛନ୍ତି। କ'ଣ ରହିଛି ଅପଡ଼େଟ୍ ଦେଖନ୍ତୁ। 2 ମାସରେ ସରିବ ଆବାସ ସର୍ଭେ। ଗ୍ରାମାଞ୍ଚଳରେ ଆବାସ ପାଇଁ ଚାଲିଛି ସର୍ଭେ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା, 2 ମାସ ଭିତରେ ସରିବ ସର୍ଭେ। କ'ଣ ରହିଛି? 2 ମାସରେ ସରିବ ଆବାସର ସର୍ଭେ। ଏବେ ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ ହୋଇଛି। ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନତା କରାଯାଉଛି, ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ଯେଉଁମାନେ ବି ଆବାସ ପାଇବାକୁ ବାଦ, ଆବାସ ପାଇବାର ଯେଉଁ ପୂର୍ବରୁ ଆପଣ ବାଦ ପଡ଼ିଛନ୍ତି, ଯେଉଁମାନେ କି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, କାହାକୁ ବି ବାଦ ଦିଆଯିବ ନାହିଁ। ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ତ ବିଭାଗର ଯେଉଁମାନେ କି ଟ୍ରେନର ମାନେ ଗାଁ ଗାଁରେ ଲୋକଙ୍କୁ ଡାକି ସଚେତନ କରାଉଛନ୍ତି। ଯିଏ ବି ବଞ୍ଚିତ ହୋଇଛନ୍ତି, ଗରିବ ଅଛନ୍ତି, ବଞ୍ଚିତ ଅଛନ୍ତି, ସେମାନଙ୍କୁ ସାମିଲ କରାଯାଉଛି ଏବଂ ପୂର୍ବ ସରକାରଙ୍କ ଆକ୍ରୋଶମୂଳକ ଭାବେ ରାଜନୈତିକ ଅଭିସନ୍ଧି ରଖି ଗରିବମାନଙ୍କୁ ଆବାସ ତାଲିକାରୁ କାଟି ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ କି ଗରିବ ରହିଛନ୍ତି, ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ସର୍ଭେରେ ସାମିଲ କରାଯିବ ଏବଂ ଯେଉଁମାନେ କି ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯିବ। ତ କ'ଣ ଆବଶ୍ୟକ ଡକୁମେଣ୍ଟ ରହୁଛି? ତ ଦେଖନ୍ତୁ, ସେହିପରି ରହିଛି ଯାହାକି ସର୍ଭେକୁ ବିଭାଗ ଅଧିକ ଗୁରୁତ୍ୱ ଦେଉଛି ଏବଂ ମନ୍ତ୍ରୀମାନେ ନିଜ ଜିଲ୍ଲା ଗସ୍ତ ସମୟରେ ଆବାସ ସର୍ଭେର ସମୀକ୍ଷା କରୁଛନ୍ତି। ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ କେନ୍ଦ୍ର ମନ୍ତ୍ରୀଙ୍କ ସହ ଆବାସ ବାବଦରେ ଆଲୋଚନା କରିବେ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ତ ଆବଶ୍ୟକ ଡକୁମେଣ୍ଟ କ'ଣ ରହୁଛି ଦେଖନ୍ତୁ। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ ଯାହାକି ଏବେ ମ୍ୟାଣ୍ଡେଟୋରୀ ରହିଛି, ଆପଣଙ୍କର ଜବ୍ କାର୍ଡ଼ ଥିବା ଆବଶ୍ୟକ। ଆପଣଙ୍କର ଜବ୍ କାର୍ଡ଼ଟି ଆକ୍ଟିଭ୍ ଥିବା ଆବଶ୍ୟକ। ଯଦି ଆପଣଙ୍କ ନେମ୍ରେ ଜବ୍ କାର୍ଡ଼ ନାହିଁ, ତ ଆପଣ ଜବ୍ କାର୍ଡ଼ଟେ ବନେଇ ନିଅନ୍ତୁ। ଯଦି ଆପଣଙ୍କ ଫ୍ୟାମିଲିରେ ଆପଣଙ୍କର ଜବ୍ କାର୍ଡ଼ ରହିଛି, ତ ଆପଣଙ୍କର ଜବ୍ କାର୍ଡ଼ ହେଲେ ଚଳିବ ମଧ୍ୟ। ଯଦି ଆପଣଙ୍କର ଜବ୍ କାର୍ଡ଼ ଟୋଟାଲ୍ ଉପରେ ନାହିଁ, ତ ଆପଣ ଜବ୍ କାର୍ଡ଼ଟେ ବନେଇ ନିଅନ୍ତୁ। ଆପଣଙ୍କ ପଞ୍ଚାୟତକୁ ଯାଆନ୍ତୁ, ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ ଯାହାକି ଆପଣଙ୍କର ଯେଉଁ ଆବଶ୍ୟକ ଡକୁମେଣ୍ଟ ରହିଛି, ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼, ଫଟୋ, ଏହିପରି ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ ରହିଛି। ଏହି ଡକୁମେଣ୍ଟ ନେଇ ଆପଣ ଜବ୍ କାର୍ଡ଼ଟି ବନେଇ ପାରିବେ। ଯଦି ପୂର୍ବରୁ ଅଛି ଆପଣଙ୍କ ଫ୍ୟାମିଲିରେ, ସେଥିରେ ମଧ୍ୟ ଆପଣଙ୍କ ନେମ୍ ଏଡ଼୍ କରିପାରିବେ, ଯାହାକି ଜବ୍ କାର୍ଡ଼ରେ ଆପଣ ସାମିଲ ହୋଇପାରିବେ। ସେହିପରି ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ ଯାହାକି ବ୍ୟାଙ୍କ ଆକାଉଣ୍ଟ ରହିଛି, ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଡିବିଟି ଲିଙ୍କ ରହିବା ଆବଶ୍ୟକ। କାହିଁକିନା ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ କିମ୍ବା ଆପଣଙ୍କର ଯେକୌଣସି ପଇସା ଆପଣଙ୍କର ଡିବିଟି ଲିଙ୍କ ମାଧ୍ୟମରେ ପଇସା ଆସୁଛି, ତ ଆପଣଙ୍କର ବ୍ୟାଙ୍କ ସହିତ ଡିବିଟି ଲିଙ୍କ ରହିବା ଆବଶ୍ୟକ। ଏନ୍ପିସିଆଇ ଲିଙ୍କ ଥିବା ନିହାତି ଆବଶ୍ୟକ ରହିଛି, ମ୍ୟାଣ୍ଡେଟୋରୀ ରହିଛି। ସେହିପରି ଆପଣଙ୍କର ଆଧାର କାର୍ଡ଼ ରହିବା ଆବଶ୍ୟକ। ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ରହିବା ଆବଶ୍ୟକ ଏବଂ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ରହିଥିବା ଆବଶ୍ୟକ। ଏବଂ ଯେଉଁମାନଙ୍କର କି ଜମି ପଟ୍ଟା ରହିଛି, ସେମାନଙ୍କର ଜମି ପଟ୍ଟା ଆବଶ୍ୟକ ରହିଛି। ଯେଉଁମାନଙ୍କର ଜମି ପଟ୍ଟା ନାହିଁ, ସେମାନଙ୍କର job card, bank account plus ଆପଣଙ୍କର ଆଧାର କାର୍ଡ଼, ଏହିପରି ଆବଶ୍ୟକ ଡକୁମେଣ୍ଟ ରହିଛି। ଏହି ସବୁ ଡକୁମେଣ୍ଟ ଥିଲେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ସାମିଲ ହୋଇପାରିବେ। ନେକ୍ସଟ, ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିବେ, ତାର full process step by step ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଏବଂ ଏହିପରି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।